ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ସରକାରଙ୍କ ନିୟମକୁ ବେଖାତିର କରି ମୁନାଫାଖୋର 102 ଆମ୍ବୁଲାନ୍ସ ଡ୍ରାଇଭର ଅଦ୍ଭୁତ କାରନାମା।
କେତେ ପଇସାରେ କଥା ହେଇଥିଲୁ ତୁ? କେମିତି 108? ତୋର ତ କାମ ଅଛି 102ରେ। ତୁ ମୋ କଥା ଶୁଣ, 102ରେ ତୁ ଯାଇକି ଛାଡ଼ିବୁ, ଆଣବାର ତୋତେ ପରମିଶନ କିଏ ଦେଲା? ସରକାର ତ ମନା କରୁଛି, ନବୀନ ପଟ୍ଟନାୟକ। ତୁ କେମିତି ଆଣିଲୁ ବେ? ହଁ, କାହାକୁ ଆଣିଲୁ ମାନେ ଏଠି ନଉଛୁ ଅଟୋରେ? ଏଇ ଅଟୋରେ କାହାକୁ ନଉଛୁ ବେ? ଏ ଅଟୋ ବାଲା ହଉଛି, ଏଇଟା ଅଟୋ ବାଲା, ଏଇଟା ଡ୍ରାଇଭର, ଏଇଟା ପେସେଣ୍ଟ। ଏମାନେ ବେପାର ଚଲିଛୁ। ହଁ, ବେପାର ଚଲିଛୁ ଏଠୁ। ହଁ, ସବ ପଇସା ଦୁଇ। ହଁ।
କି ମୁଁ ସ୍ୱପ୍ନ ଦେଖିଲା କି?
ଅଟୋବାଲା ତୋ ନମ୍ବର କେମିତି ପାଇଲା? ସେ ତୋତେ କଣ୍ଟାକ୍ଟ କରୁଛି। ଆଚ୍ଛା ନା, ସିଏ କଣ୍ଟାକ୍ଟ କଲା, ତୁ ହଠାତ୍ କେମିତି ପହଞ୍ଚିଲୁ ଏଇଠି ପେସେଣ୍ଟ ଅଛି ବୋଲି?
ଆମେ ଏକାଥରେ ଲାଗା ଲାଗି ଆସୁଛୁ।
ଏକା ସାଙ୍ଗେ ହଠାତ୍ ଆସିକି ପହଞ୍ଚିଗଲୁ, ଜାଣିଗଲୁ।
ଗାଡ଼ି ନମ୍ବର, ଗାଡ଼ି ନମ୍ବର।
ସରକାର ପରମିଶନ ଦଉଛି ପେସେଣ୍ଟକୁ ଛାଡ଼ିକି ଆସିବ। ରାସ୍ତାରୁ ପେସେଣ୍ଟ ନଉଛୁ, ଅଟୋ ବାଲା ବି ନେଇକି ଆସୁଛି, ହେଲା।
108 ବାଲା ହରାପରି କରୁଛ।
ହଉ। ତୁମର
ସୂଚନାଯୋଗ୍ୟ ଯେ OD 11S 2337 ambulance ଗୋଟିଏ ରୋଗୀକୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜରୁ ଡିସଚାର୍ଜ ହୋଇଥିବା ରୋଗୀକୁ ଏନ୍ଏଚ୍ ପାଖରେ ଥିବା ନୀଲକମଲ ଢାବା ପାଖରୁ ଯୋଜନା ମୁତାବକ ଗାଡ଼ିରେ ବସାଇ ଭଡ଼ା ନେଉଥିବା ବେଳେ ସ୍ଥାନୀୟ ଲୋକେ ଏବଂ କିଛି ଘରୋଇ ଗାଡ଼ି ଡ୍ରାଇଭର ମିଶି ମୁନାଫାଖୋର ଡ୍ରାଇଭରକୁ ସଙ୍ଗୀନ ହାତରେ ଧରି ଆମ ପ୍ରତିନିଧିଙ୍କୁ ଖବର ଦେଇଥିଲେ। ଆମ ପ୍ରତିନିଧି ରଘୁ ଦାସ ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ରୂପରେ ଛାନଭିନ କରିଥିଲେ। ଛାନଭିନରୁ ଜଣାପଡ଼ିଲା ଯେ ଆଇନ ଅନୁସାରେ ଡିସଚାର୍ଜ ହୋଇଥିବା ରୋଗୀକୁ ତାର ନିଜ ତତ୍ତ୍ୱାବଧାନରେ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥାଏ। ପରନ୍ତୁ ଉକ୍ତ ବିଷୟରେ ସୁନ୍ଦର ନାମକ ଆମ୍ବୁଲାନ୍ସ ଡ୍ରାଇଭର ରୋଗୀକୁ କମ୍ ପଇସାର ପ୍ରଲୋଭନ ଦେଖାଇ ଭଡ଼ା ସୂତ୍ରରେ ପିଆର୍ଏମ୍ ମେଡିକାଲ କଲେଜଠାରୁ ଏକ ଅଟୋରେ ନେଇ 10 କିଲୋମିଟର ଦୂରରେ ଥିବା ସନ୍ଧ୍ୟା 6ଟା ସମୟରେ ଏନ୍ଏଚ୍ ପାଖ ଅସନଜୋଡ଼ାରେ ଥିବା ନୀଲକମଲ ଢାବା ନିକଟରୁ ରୋଗୀକୁ ଗାଡ଼ିରେ ଉଠାଇବା ବେଳେ ଧରାପଡ଼ିଥିଲେ। ତୁରନ୍ତ ଖବର ପାଇ ଆମ୍ବୁଲାନ୍ସର ମାଲିକ ଜଗିତ ମହାନ୍ତ ଏକ ଘରୋଇ ଗାଡ଼ି OR 02 AU 3001 ଯୋଗେ ଡିସଚାର୍ଜ ରୋଗୀକୁ ପଠାଇଥିଲେ ଏବଂ ଉକ୍ତ ଡ୍ରାଇଭରକୁ ନେଇ ନିକଟସ୍ଥ ଥାନାରେ ଜିମା ଦେବାର ପ୍ରତିଶ୍ରୁତି ଦେବାରୁ ସେଠାରେ ଉତ୍ତେଜନା କମିଥିଲା। କିନ୍ତୁ ସ୍ଥାନଟି ବାରିପଦାରୁ ନିକଟବର୍ତ୍ତୀ ହେଲେ ମଧ୍ୟ 102 ଏବଂ 108ର ବାରିପଦାର ସିଏଲ୍ ବାବୁଙ୍କ ଦେଖାଦର୍ଶନ ମିଳିନଥିଲା।
ଆମେ ଅଟୋବାଲାକୁ ଦେଖିଲେ ହସ୍ପିଟାଲରୁ ପେସେଣ୍ଟକୁ ଅଟୋରେ ବସାଇଲେ। ଯେତେବେଳେ ଦେଖିଲେ 108 ଉପରେ ଆମେ ଡାଉଟ୍ କରୁଥିଲେ, ତ 108 ଜାଗାରେ 102 ଆସିଲା ସେ ନୀଲକମଲ ଢାବା ପାଖରେ। ସେଇଠି ଆମେ ଜଗିକି ରହିଲୁ। ଯେତେ ଆସିକି ଦେଖିଲୁ ଅଟୋ ଗୋଟେ ଠିଆ ହେଇଛି। ତାପରେ 102 ଆସିକି ସାଇଡ଼୍ କରି ଲଗେଇଲା। ଯେତେବେଳେ ପେସେଣ୍ଟ ଲୋଡ଼ ହେଲା, ସେତେବେଳକୁ ଆମେ ଦୌଡ଼ିକି ଗଲୁ, କ୍ୟାମେରା ଧରିକି ଭିଡ଼ିଓ ସୁଟିଂ କରିଛୁ। ଆମ ପାଖରେ ଭିଡ଼ିଓ ବି ଅଛି କ୍ୟାମେରା ସହ। ଏତିକି କହିବା ଚାହେଁ। ଆଉ ଏଇଟା ତ ବେନିୟମ ହେଲା ନା। 102ର ନିୟମ କ'ଣ ଅଛି କି ସେ ଓନ୍ଲି ଯାଇକି ପେସେଣ୍ଟକୁ ଛାଡ଼ିବ, ପେସେଣ୍ଟକୁ ରାସ୍ତାଘାଟରୁ ଉଠେଇବନି। ସେ ନୀଲକମଲ ଢାବା ହାଇୱେ ସାଇଡ଼ରୁ ପେସେଣ୍ଟକୁ ଉଠାଉଛି।
ହଁ, କ'ଣ ହେଇଛି?
ସାର୍, ଆମେ ପଇସା ନାଇଁ ବେଡ଼େ ଏମକେ ବହୁତ କହିନୁ ବେଡ଼େ। ଇଏ ସାଇଡରୁ ଆମର ଚିହ୍ନା ଜାଣା ଥିଲା ନା ଗାଡ଼ି ବାଲାଟା।
ହଁ, କ'ଣ କହିଲେ?
କାମ କର ରାଇରଙ୍ଗପୁର ହସ୍ପିଟାଲରେ। ତ 2500 ଦେମୁ ନେଇ, 2500 ମାଗୁଛନ୍ ଅଲଗା ଗାଡ଼ି କା, ତୁମକୁ ଅଧା ଅଧି ଦେମୁ, ନେଇ ଯାଉ ନାଇଁ କହୁଥିଲା ସିଏ। ଆମେ ବହୁତ କହିଲୁ, ବହୁତ କହିଲୁ ବେଡ଼େ ଦେଇକରି, ହଁ, ତୁମେ ଯଦି ଅଧା ଦୂର ନେଇ ଯାଉ ତେବେ ନେଇଯିବି।
ବାରିପଦାରୁ ରଘୁ ଦାସଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।